ପିକନିକ୍ ସହିତ ସୁନସାନ, ଶାନ୍ତ, ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରାକୃତିକ ପରିବେଶର ମନୋରମ ଦୃଶ୍ୟ ସାଙ୍ଗକୁ ଝରଣାର ଶୀତଳ ପାଣିରେ ଗାଧୋଇବା ମଜା ଅତ୍ୟନ୍ତ ନିଆରା। ବର୍ଷର ସବୁ ମାସ ଅପେକ୍ଷା ପିକନିକ୍ ପାଇଁ ଡିସେମ୍ବର ପ୍ରାରମ୍ଭରୁ ଗହଳି ଚହଳି ଦେଖାଯାଉଥିବା ଏଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ହେଉଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଅନ୍ତର୍ଗତ ମାଧବପୁର ନିକଟସ୍ଥ କୁମ୍ଭିଧର ପିକନିକ୍ ସ୍ପଟ। ଜିଲ୍ଲା ସଦର ମହକୁମାରୁ 56 କିମି ଦୂର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦେଇ ପୁରୁଣା କଟକ ଚାରିଛକ ମାଧବପୁରରୁ ଡାହାଣ ପାର୍ଶ୍ୱକୁ ଫୁଲବାଣୀ ରାସ୍ତାରେ 2 କିମି ଗଲେ ପଡ଼ିଥାଏ କୁମ୍ଭିଧର ପିକନିକ୍ ସ୍ପଟ। ବଣଭୋଜି ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ କୁମ୍ଭିଧର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବୌଦ୍ଧ ଅମ୍ଳଜାନ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ ହୋଇଛି। ଏହା ସତ୍ତ୍ୱେ ବି ଏହି ପର୍ଯ୍ୟଟନ ସ୍ଥାନର କୌଣସି ପ୍ରକାର ଉନ୍ନତିକରଣ କାର୍ଯ୍ୟ ହୋଇପାରିନାହିଁ। ପିଇବା ପାଣି ପାଇଁ ପାଖରେ ଏକ ନଳକୂପ ମଧ୍ୟ ନାହିଁ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଡ୍ରାଫ୍ଟ ପ୍ରସ୍ତୁତ ହୋଇଥିଲେ ମଧ୍ୟ ତାହା ନାଲି ଫିତା ତଳେ ପଡ଼ି ରହିଛି। ପର୍ଯ୍ୟଟନ ଭିତ୍ତିଭୂମି ପାଇଁ ଉତ୍କୃଷ୍ଟ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ କୁମ୍ଭିଧର ପିକନିକ୍ ସ୍ପଟର ବିକାଶ ହେଲେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ଏଠାରେ ଅଧିକ ଭିଡ଼ ସବୁବେଳେ ଜମିବ। ଏହା ସହିତ ଏହି ପର୍ଯ୍ୟଟନ ସ୍ଥାନ ପାଇଁ ବୌଦ୍ଧ ଜିଲ୍ଲାର ଗାରିମା ବୃଦ୍ଧି ପାଇବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଏ ଦିଗରେ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି।
ଆଉ ଏ ଅଞ୍ଚଳର ଭରପୁର ସୌନ୍ଦର୍ଯ୍ୟକୁ ଆକୃଷ୍ଟ ହେଇକରି ବହୁତ ଦୂରରୁ, ପ୍ରାୟ 150 କିଲୋମିଟର ଦୂରରୁ ଏଇଠିକି ଆସନ୍ତି ପିକନିକ୍ କରିକି ଯିବା ପାଇଁ। ଏଇଠି ଭବିଷ୍ୟତରେ ଯଦି ଗୋଟେ ପାର୍କ କରାଯାଆନ୍ତା, ଆଉ ଏ ଯେଉଁ ଚଟାଣ ଗୁଡ଼ାକରେ ସବୁ ତ ଖାଇବା ପାଇଁ ମଣ୍ଡପ ବ୍ୟବସ୍ଥା କରାଯାଆନ୍ତା, ଜଳର ବ୍ୟବସ୍ଥା କରାଯାଆନ୍ତା ବୋଲେ ବହୁତ ଲୋକ ଆହୁରି ଆକର୍ଷିତ ହେଇକରି ଆସନ୍ତେ।
ଏଇ ମନମୁଗ୍ଧକର ପରିବେଶ କେବଳ ଯେ ଛୋଟ ଛୋଟ ଶିଶୁ ତାହା ନୁହେଁ, ବୃଦ୍ଧ ବୃଦ୍ଧା ଏବଂ ଯୁବକମାନଙ୍କର ମଧ୍ୟ ମନକୁ ଆକର୍ଷିତ କରିପାରୁଛି। ଆମେ ଚାହିଁବା ଯେ ଏହିପରି ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ତାହା କିପରି ଭାବରେ ଉନ୍ନତି କରିପାରୁ ଏବଂ ବହୁ ସଂଖ୍ୟାରେ ଆହୁରି ଲୋକମାନେ ଏଠିକି ଆସିକି ଆନନ୍ଦିତ ହେଇପାରୁ।
ଏହି ଝରଣା ବୌଦ୍ଧର ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀ, ଯେଉଁଠି ପର୍ଯ୍ୟଟକଙ୍କ ସବୁ ସମୟରେ ଭିଡ଼ ଜମିଥାଏ। ଏହାର ଉନ୍ନତିକରଣ ଦିଗରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବୌଦ୍ଧରୁ ପ୍ରୀତିରଞ୍ଜନ ଦାସ, ସମାଜ ଲାଇଭ୍।